ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ମାଣବସା ଗୁରୁବାର। ଆଜି ହେଲା ଆମ ଏଠି ତୃତୀୟ ପାଳି। ଏଇ ପୂଜା ସକାଳେ ପୂଜା ସରିଗଲାଣି। ଏବେ ମୁଁ ମାଆଙ୍କ ପାଇଁ ପ୍ରସାଦ ବନାଉଛି। ଦେଖନ୍ତୁ, ପ୍ରସାଦ ବନେଇ ଲୋନି ବସିଛି ଏଠି। ସକାଳେ ଉଠିକି ବ୍ରସ୍ କରିନି, ଧରିଛି ବ୍ରସ୍, ଷ୍ଟାର୍ଟ ହେଇନି ତାର ବ୍ରସ୍। ପେଷ୍ଟ ସବୁ କୁଆଡ଼େ ପଳେଇଲାଣି, କୁଆଡ଼େ ସବୁ ଲଗେଇଦେଲାଣି। ହେଇ ପେଷ୍ଟ ସବୁ ସୋଫାରେ ଲଗେଇଦେଲାଣି। ତାକୁ ଶୀତ ଲାଗୁ, ଜ୍ୟାକେଟ୍ ପିନ୍ଧିଛି, ସକ୍ସ ପିନ୍ଧିଛି, କିନ୍ତୁ ଫୁଲ୍ ପ୍ୟାଣ୍ଟ ପିନ୍ଧିବନି।
ଏଇଟା ଟିଭିରେ ଲକ୍ଷ୍ମୀ ପୁରାଣ ଚାଲିଛି। ଏଇଟା ନମିତା ଅଗ୍ରୱାଲ ଆଣ୍ଡ ଗୀତା ଦାସ ଗାଉଛନ୍ତି। ଏ ଗୀତ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ସବୁଦିନ ଆମର ଗୁରୁବାର ଏଇଟା ହିଁ ଲଗାଏ ମୁଁ। ଏଠି ସକାଳର ପୂଜା ମୁଁ ସାରି ସାରିଥିଲି। ଦେଖନ୍ତୁ, ଏଇଟା ଆମର ଏଠି ତୃତୀୟ ପାଳି ପୂଜା।
ସରିଗଲାଣି।
ମୁଁ ପୂଜା ସାରି ଦେଇଥିଲି ସକାଳେ। ଆମର ସକାଳେ ଏଠି ପଞ୍ଚାମୃତ ଭୋଗ ଦିଆଯାଏ ଫାଷ୍ଟ ଭୋର ଉଠିଲା ପରେ। ସବୁ ପୂଜା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଏଇଠି ଆମ ଠାକୁର ଘରେ ପୂଜା ହେଇଥିଲା। ତାପରେ ଏଗୁଡ଼ାକ ସବୁ ମୁଁ ଚିତା ପକାଇଥିଲି। ମୋତେ ଏତେ ଡିଜାଇନ୍ ଏତେ ଆସେନି, ମୁଁ ବହୁତ କମ୍ କମ୍ ମାନେ ଫୁଲ କରି ଆସେ। ମୁଁ ସେମିତି ହିଁ ବନେଇଥିଲି। ଏଇଠି କଳସ ବସେଇକି ମାଆଙ୍କୁ ଆବାହନ କରିଥିଲି। କଳସ, ଦୀପ, ଧୂପ ଦେଇକି ମାଆଙ୍କୁ ଆବାହନ କଲି। ତାପରେ ମୁଁ ଘରେ ପୂଜା ସାରି ଦେଇଥିଲି।
ମୁଁ ଆକ୍ଚୁଆଲି ଡାଲମା ବନେଇବି। ଏଇ ଦେଖନ୍ତୁ, ଏଇ ଡାଲମା ପାଇଁ ସବୁ ଏ ଭେଜିଟେବୁଲ୍ କାଟି ଦେଇଛି। ବୋଇତ କଖାରୁ, ଅମୃତଭଣ୍ଡା, ଏଇଟା ମାଟି ଆଳୁ ଆଣ୍ଡ ବାଇଗଣ ଗୋଟେ ଛୋଟଟେ ଅଛି, ଛୁଇଁ। ସେଇଥିପାଇଁ ମୁଁ ଡାଲି ଭାଜୁଛି। ଡାଲମା କରିବି ଆଣ୍ଡ ମିଷ୍ଟାନ୍ନ କରିବି। ମିଷ୍ଟାନ୍ନ କରି ଭୋଗ ଦେବି ମାଆଙ୍କୁ।
ଯେତେବେଳେ ଆପଣ ଡାଲମା ବନାଉଛନ୍ତି, ଏମିତି ଛୁଇଁକୁ ଗିନାରେ ଗୋଟେ କାଢ଼ିକି ବାହାର କରିକି ରଖିଦେବେ ଅଲଗା। ଛୁଇଁକୁ ସେ ଡାଲମାର ପରିବା ସହିତ ମିଶାଇବେନି, ନହେଲେ ଛୁଇଁ ସବୁ ଖୋଲିଯିବ। ଏମିତି ଅଲଗା ରଖିଦେବେ। ଅଲଗା ରଖିକି ତାକୁ ପ୍ରେସର୍ ବନ୍ଦ କରିଦେବେ। ମୁଁ ଏଥିରେ ଟିକେ ନଡ଼ିଆ ପକାଇଲି, ତାପରେ ଲୁଣ ହଳଦୀ ପକାଇଲି। ପକାଇକି ତାକୁ ପ୍ରେସର୍ ଲିଡ଼୍ ଲଗେଇଦେବି। ଲଗେଇକି ମୁଁ ପ୍ରେସରରେ ହୁଇସିଲ୍ ପାଇଁ ଦେଇଦେବି, ଗ୍ୟାସ୍ରେ ବସେଇଦେବି। ଡାଲମା ପରିବା ପ୍ରେସର୍ ହେଇସାରିଲାଣି। ମୁଁ ଏବେ କ'ଣ କଲି ନା, ଗୋଟେ ଚାମଚ ଘିଅ ନେଲି। ଘିଅ ନେଇ ସେଥିରେ ଖାଲି ପଞ୍ଚୁ ଫୁଟଣ ପକାଇଲି। ତାପରେ ମୁଁ ଅଦା ପକାଇଲି। ଅଦା ପକାଇକି ଅଦା ଟିକେ ହେଇଗଲା ପରେ ଟମାଟୋ ଖାଲି ପକାଇଥିଲି, ଆଉ କିଛି ବି ମସଲା କିଛି ମୁଁ ପକାଇ ନଥିଲି। ଟମାଟୋ ପକାଇ ଟମାଟୋଟା ଭଲସେ ହେଇଗଲା ପରେ ଦେଖନ୍ତୁ, ଛୁଇଁ ପୁରା ସବୁ ଗୋଟା ଗୋଟା ଅଛି। ଆଉ ଛୁଇଁ ପକାଇଦେଲି। ପକାଇ ଦେଇକି ତାକୁ ସେ ପରିବା ପକାଇଦେଲି। ପକାଇ ଦେଇକି ତାକୁ ଭଲସେ ବଘାରି ଦେଲି। ବଘାରି ଦେଇ ତାପରେ ଅଳ୍ପ ଟିକେ ପାଣି ଦେଲି। ତାପରେ ଜିରା ଗୁଣ୍ଡ ମୁଁ କରିକି ରଖିଥିଲି। ମୁଁ ଲଙ୍କା ତ ଟୋଟାଲ୍ ଦେଇନାହିଁ, ମୋର ପିଲାମାନେ ଖାଇବେ ବୋଲି ଖାଲି ଜିରା ଗୁଣ୍ଡ କରି ରଖିଥିଲି। ସେ ଜିରା ଗୁଣ୍ଡକୁ ହିଁ ପକାଇଦେଲି। ମାମୁନି ସେଇ ଟାଇମ୍ରେ ଆସିକି ତା ସ୍କୁଲ ବିଷୟରେ କହୁଥିଲା। ତାର ଆଗକୁ ଏକ୍ଜାମ୍ ଅଛି ତ ସେ ବିଷୟରେ କହୁଥିଲା। ଏବେ ମୁଁ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ମିଷ୍ଟାନ୍ନ ବନାଉଛି। ଫାଷ୍ଟ କ'ଣ କଲି ନା, ଘିଅ ନେଇଗଲି। ମୁଁ ଖାଲି ଘିଅରେ ହିଁ, ଗୁଆ ଘିଅରେ ହିଁ ବନେଇବି। ଫାଷ୍ଟ ମୁଁ ଘିଅ ନେଇ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ନଡ଼ିଆ, ତା ସହିତ ଗୋଲମରିଚ, ଗୁଜୁରାତି, ଲୁଣ, ଡାଲଚିନି, ତେଜପତ୍ର, କାଜୁ ଆଣ୍ଡ ମୁଁ ଏଠି ନେଇଛି କଳା ଖିସମିସ୍, କାରଣ ମୋ ପାଖର ଯେଉଁ ଗ୍ରୀନ୍ ଖିସମିସଟା ନଥିଲା, ମୁଁ ସେଇଥିପାଇଁ କଳାର ନେଇଛି। ଆପଣଙ୍କ ପାଖରେ ଥିବ ସେଇଟା ହିଁ ନେବେ। ମୁଁ ଏଇଟା ବି ବହୁତ କମ୍ କ୍ୱାଣ୍ଟିଟିର ପକାଇଛି, ବେଶୀ ପକାଇନି। ଫାଷ୍ଟ ମୁଁ ଡାଲଚିନି ପକାଇଦେଲି। ଡାଲଚିନି ଟିକେ ଫୁଟିଲା ପରେ ମୁଁ ତାପରେ ତେଜପତ୍ର ପକାଇଦେବି। ତେଜପତ୍ର ଟିକେ ହେଇଗଲା, ତେଜପତ୍ର ପରେ ମୁଁ ଏଇ ଯେଉଁ ଲବଙ୍ଗ ପକାଇଦେଲି। ଲବଙ୍ଗ ପକାଇ ସାରିଲା ପରେ ଦେଖନ୍ତୁ, ଏଇଟା ହେଲା ଗୋଲମରିଚ। ଗୋଲମରିଚ ପକାଇଦେଲି। ଗୋଲମରିଚ ଟିକେ ହେଇଗଲେ ଏଇଟା ଗୁଜୁରାତିକୁ ମୁଁ ମାନେ କାଟିକି ତାକୁ ଖୋଲିକି ମୁଁ ଏଇଟା ପକାଇଦେଲି। ଏଇଟା କାଜୁ ବି ତା ସହିତ ଟିକେ ଫ୍ରାଏ କରିଦେଲି। ଯେହେତୁ ମୁଁ ଚାଉଳଟା ସୋକ୍ କରିକି ନେଇଥିଲି, ବହୁତ କମ୍ ସମୟ ସୋକ୍ କରିଥିଲି। ଚାଉଳଟାକୁ ସୋକ୍ କରିକି ନେଇଥିଲି, ବେଶୀ ସମୟ ମୋତେ ଲାଗିଲାନି, ବହୁତ ଶୀଘ୍ର ହେଇଗଲା। ଚାଉଳଟାକୁ ନିଶ୍ଚୟ ଟିକେ ସୋକ୍ କରିଦେବେ ପାଣିରେ, ଟିକେ ଭଲସେ ଧୋଇକି ସୋକ୍ କରିଦେବେ। ଏଇଟାକୁ ଦେଖନ୍ତୁ, ଏଇଟା ମୁଁ ଏଇଟା ଭଲସେ ପ୍ରାୟ ଫ୍ରାଏ କରିଦେବି। ଚାଉଳଟାକୁ ଭଲସେ ମୁଁ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଯେତିକି ଚାଉଳ ନେବେ ତାର ଡବଲ୍ କ୍ୱାଣ୍ଟିଟିରେ ପାଣି ଦେବେ। ଚାଉଳଟାକୁ କିନ୍ତୁ ଭଲସେ ପୁରା ବ୍ରାଉନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବେ, 10 ମିନିଟ୍ ପାଖାପାଖି।
ନଡ଼ିଆ ପକାଉଛି। ନଡ଼ିଆ ପକାଇ ସାରିଲା ପରେ, ନଡ଼ିଆକୁ ଟିକେ ଟିକେ ସମୟ ଫ୍ରାଏ କରିସାରିଲା ପରେ ମୁଁ ଚିନି, ଆପଣ ଯେଉଁ ଭଳିଆ ମିଠା ପସନ୍ଦ କରୁଥିବେ ସେଇଭଳିଆ, ମୁଁ ଏଠି 3 ଚାମଚ, ବଡ଼ ଚାମଚରେ 3 ଚାମଚ ଚିନି ମୁଁ ନେଇଥିଲି। ଚିନି ପକାଇଦେଲି। ଚିନି ପକାଇ ସାରିଲା ପରେ ମୁଁ ଲୁଣ ତ ଯେତେବେଳେ ପକାଇଥିଲି, ଫାଷ୍ଟ ଯେତେବେଳେ ଫ୍ରାଏ କରୁଥିଲି, ସେତେବେଳେ ଲୁଣ ମୁଁ ପକାଇ ଦେଇଥିଲି। ଚିନି ପକାଇ ସାରିଲା ପରେ ମୁଁ କ'ଣ କରିବି ନା, ପାଣି ଯେତିକି ଚାଉଳ ମୁଁ ନେଇଛି, ଆପଣଙ୍କୁ ଦେଖେଇଥିଲି ଯେଉଁ ଟିଫିନରେ ମୁଁ ଚାଉଳ ନେଇଥିଲି, ସେଇ ଟିଫିନରେ ମୁଁ ମାନେ ମେଜରମେଣ୍ଟ ହିସାବରେ ମୁଁ 2 ଗିନା ନେବି ପାଣି। ଏଟାକୁ ମୁଁ ଏବେ ଢାଙ୍କିଦେବି। ତାପରେ ମଝିରେ ମଝିରେ ମୁଁ କାଢ଼ିକି ତାକୁ ମାନେ ଏପଟ ସେପଟ କରିବି, ଗୋଳେଇବି ତାକୁ, ନହେଲେ ସେସବୁ ଲାଗିଯିବ। ଏଇଟା ଏବେ ହେଇଗଲାଣି। ମୁଁ ୟା ଉପରେ ଆଉ ଗୋଟେ ଚାମଚ ଘିଅ ତାକୁ ଟିକେ ପକାଇଦେବି। ପକାଇ ତାକୁ ଟିକେ ଉପରେ ଲଗେଇଦେବି, ଟିକେ ବୁଲେଇଦେବି। ତାପରେ ମୁଁ ତାକୁ 2 ମିନିଟ୍ ପାଇଁ ଢାଙ୍କିକି ବନ୍ଦ କରିଦେବି। ଇଏ ଏବେ ହେଇଗଲା। ଏପଟରେ ମିଷ୍ଟାନ୍ନ, ସେପଟରେ ଡାଲମା ହେଇଗଲା। ମୁଁ ଏବେ ମାଆଙ୍କ ପାଖରେ ଭୋଗ ଲଗେଇବା ପାଇଁ ନେଇକି ଯାଉଛି। ଭୋଗ ଲଗେଇବି। ସକାଳେ ତ ପଞ୍ଚାମୃତ ଭୋଗ ହେଇସାରିଥିଲା ଏଇଟା। ତାପରେ ଏଇଟା 10ଟା 11ଟା ବେଳେ ଏଇଟା ଭୋଗ ହୁଏ।
ବାର ବାର କଟୁଛି।
ଆଶା କରୁଛି ମୋର ଏ ପୂଜା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.